ଡୁମୁରିଆରେ ସ୍ୱାସ୍ଥ୍ୟ ମେଳା। ପାଟନା ବ୍ଲକର ଉପାନ୍ତ ଡୁମୁରିଆଠାରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦୁଝର ଜିଲ୍ଲା ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ପାଟଣା ବିଧାୟକ ଜଗନ୍ନାଥ ନାୟକ, ସିଡିଏମ୍ଓ ସୁଜାତା ରାଣୀ ମିଶ୍ର, ଏଡିଏମ୍ଓ ଦେବେନ ଦାସ ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ ପାଟନା ସିଏଚ୍ସି ଇନଚାର୍ଜ ଶୁଭେନ୍ଦୁ ସାଗର କୁମାର ନାୟକ ସଭାପତିତ୍ୱ କରିଥିଲେ। ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ରୋଗୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବିତରଣ କରିଥିଲେ। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସ୍ୱାସ୍ଥ୍ୟ ମେଳା କରାଯାଇଛି, ତ ସେ କ'ଣ ସାର୍ କହିବେ?
ଆଜ୍ଞା, ଆଜି 18/4/2022ରେ ଆମର ପାଟନା ବ୍ଲକରେ ଡୁମୁରିଆ ହସ୍ପିଟାଲରେ ଏଠି ଆମର ବ୍ଲକ ସ୍ୱାସ୍ଥ୍ୟ ମେଳା ଆଜାଦି କା ଅମୃତ ମହୋତ୍ସବ ଯେଉଁ ହେଉଛି, ଏଇଟା ଆମର ଏଠି ସଂଗଠିତ ହେଇଯାଇଛି। ଏଥିରେ ଆଜି ଆମର ମାନନୀୟ ଏମ୍ପି ମହୋଦୟ ଚନ୍ଦ୍ରାଣୀ ମ୍ୟାଡ଼ାମ୍, ଆମର ଏମ୍ଏଲ୍ଏ ସାର୍ ଜଗନ୍ନାଥ ସାର୍, ଆମର CDO madam, DPHO sir ସବୁ ଆସିଥିଲେ, ଅଂଶଗ୍ରହଣ କରିଥିଲେ। ଏଥିରେ ଆମର ଆଜି ଲୋକମାନଙ୍କ ପାଇଁ ମାଗଣାରେ ସ୍ୱାସ୍ଥ୍ୟ ସେବା କେମିତି ଯୋଗାଯିବ ତା ବିଷୟରେ ଗୋଟେ ସ୍ୱାସ୍ଥ୍ୟ ମେଳା କରାହେଇଥିଲା, ଯେଉଁଥିରେ ଆମର ପେଡ଼ିଆଟ୍ରିକ୍ ସାର୍, ଗାଇନିକ୍ ସାର୍, ମେଡ଼ିସିନର ସାର୍, ତାପରେ ଆମର ଆୟୁର୍ବେଦିକର ଡକ୍ଟର ସେମାନେ ଆସିଥିଲେ, ପେସେଣ୍ଟମାନଙ୍କୁ ଦେଖିଥିଲେ, ମେଡ଼ିସିନ ମଧ୍ୟ ମାଗଣାରେ ଦିଆଯାଇଥିଲା।